ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, କାହିଁକି ଏ କଥା ଆମେ ଆଲୋଚନା କଲେ ନା ବିଷୟ ଆଲୋଚନା କରୁଥିଲେ ଭଗବାନ ହେଉଛନ୍ତି ଅରୂପ, ପ୍ରଭୁ ଅରୂପଙ୍କର କଥା, ନିର୍ଗୁଣଙ୍କର କଥା ଏ ସଗୁଣ ଶରୀରରେ ଆମେ କହିବା ଏତେ ସମ୍ଭବ ନୁହେଁ। କିନ୍ତୁ ସେ ଅରୂପ ବ୍ରହ୍ମ ବେଳେ ବେଳେ ନିରାକାରରୁ ନରାକାର, ଅରୂପରୁ ରୂପ ହୋଇଛନ୍ତି। ଚାରି ଯୁଗରେ କେତେ ବାର? 24 ବାର। ଶେଷ ଅବତାର କଣ? କଳକୀ ଅବତାର। ତାରି ବିଷୟରେ ଆମେ ଆଲୋଚନା କରୁଛେ। ଇଏ କଣ ସତ? ହରିଦାସ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଜୟଦେବ ମଧ୍ୟ ଲେଖିଲେ। କଣ କହିଲେ? କହିଲେ, ମ୍ଳେଚ୍ଛ ନିବହ ନିଧନେ କଳୟସି କର ବାଳମ ଧୂମକେତୁମିବ କିମପି କରାଳମ କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରି। ଗୀତ ଗୋବିନ୍ଦ ଲେଖିଲେ। ତାହେଲେ ସେ ଗୀତ ଗୋବିନ୍ଦ କଣ ମିଛ ଜୟଦେବଙ୍କର? ନା ନା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା କଣ ମିଛ? ହରିଦାସଙ୍କର ମିଛ? ନା, ମିଛ ନୁହେଁ। ଆପଣ କହିବେ କଣ କି କଥା? ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ଯେଉଁଠି ସ୍ୱପ୍ନ ଦେଖିଲାଣି, ସେଠି ପୁଣି ଏ କଥାକୁ ଯଦି ବିଚାର କରାଯିବ, ବିଜ୍ଞାନୀ ଛାତ୍ରମାନେ ଶୁଣିବେ, ନାକ ଟେକିବେ ନୁହେଁ? କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ ମିଛ ନୁହେଁ। କାହିଁକି ମିଛ ନୁହେଁ? ଯଦି ରାମ ଅବତାର ସତ, ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ନେଇଥିଲେ, ଆମେ ଆଖିରେ ଦେଖି ନାହାନ୍ତି। ଦେଖିଛେ ନା? ଶାସ୍ତ୍ର କହନ୍ତି, ଯାହା ନ ଦେଖିବ ବିନି ନୟନେ ପରତେ ନ ଯିବ ଗୁରୁ ବଚନେ। ଯାହା ଦି ଆଖିରେ ଦେଖିନାହାନ୍ତି, ଗୁରୁଙ୍କର ବାକ୍ୟ ହେଲେ ସେଟା ବିଶ୍ୱାସ ଯୋଗ୍ୟ ନୁହଁ, କରିବ ନାହିଁ। କିନ୍ତୁ ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ନେଇଥିଲେ, ଆମେ ଆଖିରେ ଦେଖିନି। ଆଜି ମଧ୍ୟ ଆମେ ରାମଙ୍କର ଫଟୋକୁ ପୂଜା କରୁଛେ। ପ୍ରତିବର୍ଷ ରାମ ନବମୀରେ ରାମ ଜନ୍ମକୁ ପାଳନ କରି ରାମ ମନ୍ଦିର ଯାଇକି ପୂଜା କରୁଛେ। ଦେଖିନାହାନ୍ତି ଜନ୍ମ ହବାର, କିନ୍ତୁ ପୂଜା କରୁଛେ। ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ, ଆଜିକି 5000 ବର୍ଷ ତଳେ। କଣ ଆଖିରେ ଦେଖିଛେ? ନା, ଦେଖି ନାହାନ୍ତି। ତଥାପି ଆମେ ଆଜି ପୂଜା କରୁଛେ। ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ପାଳନ କରୁଛେ, ମନ୍ଦିର ଯାଇକି ପୂଜା କରୁଛେ ନୁହେଁ? ତେଣୁ ରାମ ଅବତାରକୁ ଯଦି ମାନିଛେ, କୃଷ୍ଣ ଅବତାରକୁ ଯଦି ମାନୁଛେ, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର କଳକୀ ଅବତାରକୁ ମଧ୍ୟ ଆମକୁ ମାନିବାକୁ ପଡିବ। ବୁଝିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁ ରାମଙ୍କ ବିଷୟରେ ପ୍ରମାଣ ଦେଲେ ରାମାୟଣ ଶାସ୍ତ୍ର। ଭାଗବତ ବିଷୟରେ, କୃଷ୍ଣଙ୍କ ବିଷୟରେ ପ୍ରମାଣ ଦେଲେ କି ନା ଭାଗବତ ଶାସ୍ତ୍ର ନୁହେଁ? ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ କି ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକେ ମାନି, ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକେ ମାନି, କଲି ଅବତାର କିଛୁ ଶାସ୍ତ୍ରେ ବାକେ ଜାନି, କଲି ଅବତାର କିଛୁ ଶାସ୍ତ୍ରେ ବାକେ ଜାନି, କଲି ଅବତାର କିଛୁ ଶାସ୍ତ୍ରେ ବାକେ ଜାନି। କହିଲେ ପ୍ରଭୁ ବୋଲେ ଅବତାର ଶାସ୍ତ୍ର ବାକ୍ୟ ମାନି। ଶାସ୍ତ୍ର ଯାହାକୁ ଭଗବାନ ବୋଲି କହିବ, ଆମେ ତାକୁ ମାନିବା, ଆମେ ତାକୁ ସ୍ୱୀକାର କରିବା। କାହିଁକି ନା ଶାସ୍ତ୍ରକୁ ନେଇକି ଆମ ସଂସ୍କୃତି, ସଂସ୍କୃତିକୁ ନେଇକି ଆମର ଚଳଣି। ଆମେ ଯୋଉ ଚଳୁଛେ ସଂସାରରେ, ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ସଂସ୍କୃତି ଅନୁସାରେ ଆମେ ଚଳଣି ନୁହେଁ? ଆଉ ସେ ସଂସ୍କୃତି ଆମ ଶାସ୍ତ୍ରରୁ ହିଁ ଆସିଛି। ଶାସ୍ତ୍ର ପୁରାଣ ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ଯେଉଁ ବାଟ ଦେଖେଇଛନ୍ତି, ମହାଜନ ଜନ ଗତ ପନ୍ଥା, ଯେଉଁ ବାଟ ଦେଖିଛନ୍ତି ସେଇ ବାଟକୁ ଆମେ ଅନୁକରଣ କରୁଛେ ନୁହେଁ? ଆମେ ସକାଳୁ ଉଠୁଛେ କାହିଁକି? ଆମେ ସନ୍ଧ୍ୟା ବେଳେ ଉଠିବା, ଦିନରେ ଶୋଇବା, ସନ୍ଧ୍ୟା ବେଳେ ଉଠିକି କାମ କରିବା, ଏ ହଉଛି ନା? ଶାସ୍ତ୍ର ଯେଉଁ ବାଟ ବତେଇଛି ତାକୁ ଆମେ ମାନୁଛେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଶାସ୍ତ୍ର ଯଦି ଭଗବାନଙ୍କ ବିଷୟରେ ପ୍ରମାଣ ଦେଇଛନ୍ତି, ରାମଙ୍କ ବିଷୟରେ, କୃଷ୍ଣଙ୍କ ବିଷୟରେ, ବୁଦ୍ଧଙ୍କ ବିଷୟରେ, ଆଉ କଳ୍କୀଙ୍କ ବିଷୟରେ ପ୍ରମାଣ ମଧ୍ୟ ଦେଇଛନ୍ତି। ଭଗବାନ କଳ୍କୀଙ୍କର ଅବତାର କଳିଯୁଗରେ ଏ ଶାସ୍ତ୍ର ପ୍ରମାଣ କଣ ଦେଇଛନ୍ତି କଳ୍କୀଙ୍କ ବିଷୟରେ, ସେ ବିଷୟ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅବତାର ଗୁଡ଼ିକ ଆସନ୍ତି କୋଉଠୁ? ଅବତାର ଗୁଡ଼ିକ କୋଉଠୁ ଆସନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଉଛି ଶୂନ୍ୟ ସଂହିତା, ଏଇଥିରେ ଲେଖିଲେ। ସଂହିତା ଲେଖିଛନ୍ତି କେତେ ଖଣ୍ଡ? 36 ଗୋଟି ସଂହିତା।
ଅଣାକାର ସଂହିତା, ଅବାଡ଼ ସଂହିତା, ଜ୍ୟୋତି ସଂହିତା, ହଟ ସଂହିତା, ବଟ ସଂହିତା, ଆଦି ସଂହିତା, ଶୂନ୍ୟ ସଂହିତା, ଅବାଡ଼ ସଂହିତା, ଛାୟା ସଂହିତା, ବଟ ସଂହିତା, ଏଭଳି 36 ଗୋଟି ସଂହିତା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା। କେତେ ଲେଖା ଲେଖିଛନ୍ତି? ମାଳିକାରେ ଲେଖିଲେ 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ବହୁଳ ଲୋ ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ପଦ ପଦାବଳୀ ଲକ୍ଷ ପଦେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ବଉଳ ଲୋ ସବୁ ଶ୍ରୀକୃଷ୍ଣ ମହିମା। ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଳିକାରେ ଲେଖିଲେ ମୁଁ କେତେ ଗ୍ରନ୍ଥ ଲେଖିଛି ନା 36 ଗୋଟି ସଂହିତା, 78ଟି ଗୀତା, ବଂଶାନୁ 27 ଖଣ୍ଡ ଶତବିଂଶ, ଉପବଂଶାନୁ ଦ୍ୱାଦଶ ଖଣ୍ଡ 12 ଖଣ୍ଡ, ପଦ ପଦାବଳୀ ଲକ୍ଷ ଗ୍ରନ୍ଥ ଏବଂ କଳିଯୁଗର ଭବିଷ୍ୟତକୁ 100 ଖଣ୍ଡରେ ମୁଁ ଲେଖିଛି। ଜ୍ଞାନୀଗୁଣୀ ମଣ୍ଡଳୀ, ଏ 36 ସଂହିତା ଭିତରୁ ଗୋଟିଏ ସଂହିତାର ନାମ ହେଲା ଶୂନ୍ୟ ସଂହିତା। ଏ ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ ଚାରି ଯୁଗରେ ଯେତେ ଅବତାର ଗୁଡ଼ିକ ଆସିଛନ୍ତି ନିରାକାରରୁ ନରାକାର ହେଇ ସେ ସବୁ କୋଉଠୁ ଆସିଛନ୍ତି। ଲେଖିଲେ ଶୂନ୍ୟ ସଂହିତାରେ, ଅବତାର ଦଶ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି, ବଉଳଲୋ ଅଙ୍ଗରୁ କ୍ଷରି ମିଶନ୍ତି। ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେ ଅବତାର ଗୁଡ଼ିକ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, ଏସବୁ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହେଇ ଲୀଳା ସମାପନ କରି ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରେ ବିଲୀନ ହେଇଯାଇଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଲେ। ଆମେ କହୁନୁ, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ। ସେଇଥିପାଇଁ କହିଲେ ଅବତାର ଦଶ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି, ବଉଳଲୋ ଅଙ୍ଗରୁ କ୍ଷରି ମିଶନ୍ତି। ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ସବୁ ଅବତାର ଗୁଡ଼ିକ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ନୀଳାଚଳ ଧାମ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କରିଦେଲେ। କେତେବେଳେ ନା ଯେତେବେଳେ ଧର୍ମାନ୍ତକରଣ ଜୋରେ ବଢିଥିଲା ଦେଶରେ, ଯେତେବେଳେ ମୋଗଲମାନଙ୍କର ଶାସନ ଥିଲା, ଯେତେବେଳେ ଧର୍ମାନ୍ତକର ଜୋରେ ବଢିଲା, ହିନ୍ଦୁ ଧର୍ମର ଡଙ୍ଗା ବୁଡ଼ିଯିବାକୁ ବସିଲା, ହିନ୍ଦୁ ଧର୍ମର ଗ୍ଲାନି ହେବାକୁ ଲାଗିଲା, ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କଲେ। ବଦ୍ରେ ବଦ୍ରୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରେ ରାମନାଥ ଏବଂ ଭାରତର ପୂର୍ବ ତଟ ମହୋନଦୀ ତୀରରେ ଲକ୍ଷେ ଶାଳଗ୍ରାମ ମାଡ଼ି ରତ୍ନ ସିଂହାସନ ଉପରେ ଯେଉଁ ଚତୁର୍ଥା ବିଗ୍ରହର ସ୍ଥାପନା କଲେ, ସେଇ ଜଗତର ନାଥ ଜଗନ୍ନାଥ ଧାମର ସ୍ଥାପନା କଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଭାରତର ଇଏ ଭଗବାନ ବିଷ୍ଣୁଙ୍କର ଚାରି କ୍ଷେତ୍ର ଭାବରେ ପରିଗଣିତ।